ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବିଜେଡି ବିଧାୟକ ଦଳର ମାନ୍ୟବର ମୁଖ୍ୟ ସଚେତକ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ। ସ୍ୱର୍ଗତ ସୁନ୍ଦର ମୋହନ ମାଝୀ ପୂର୍ବତନ ସଦସ୍ୟ ଏହି ଗୃହର ମୟୂରଭଞ୍ଜ ଜିଲ୍ଲାର ଶ୍ରୀରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 13/8/2024 ତାରିଖ ଦିନ 83 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଂଗତଙ୍କ ଉଦ୍ଦେଶ୍ୟରେ ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମା ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦିବଂଗତଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସନ୍ତୁ।